ରାଣୀ ପ୍ରେମରେ ଦିୱାନା ରାଜା। ଲଭ ଷ୍ଟୋରୀ, ବାଘ ବାଘୁଣୀଙ୍କ ପ୍ରେମ କାହାଣୀ। ପ୍ରେମ ପାଇଁ ୩୦୦ କିଲୋମିଟର ଯାତ୍ରା, ଏ ଜଙ୍ଗଲରୁ ସେ ଜଙ୍ଗଲ, କେବଳ ପ୍ରେମିକା ରାଣୀକୁ ତଲାସ। ନା ଦିନ ନା ରାତି ଖୋଜି ଚାଲିଛି ରାଜା। ଖୋଜି ଖୋଜି ୩୦୦ କିଲୋମିଟର ଚାଲିଲାଣି। ପ୍ରେମ ପାଇଁ ସବୁ କିଛି। ଘଞ୍ଚ ଜଙ୍ଗଲ, ଶୂନଶାନ ରାତି, ଗୋଟିଏ ଲକ୍ଷ୍ୟ, କେଉଁଠି ମିଳିବ ରାଣୀ? ନିଜ ରାଜ୍ୟରୁ ସୀମାବର୍ତ୍ତୀ ରାଜ୍ୟକୁ ଚାଲି ଆସିଲାଣି ରାଜା। ଇଏ ଏମିତି ସେମିତି ରାଜା ନୁହେଁ, ଏନକ୍ଲୋଜରରୁ ବାହାରିଥିବା ବାଘ ଜନ୍ନି। ହଳଦିଆ ରଙ୍ଗ ଦେହରେ କଳା ଛିଟା ଥିବା ବାଘ ଜନ୍ନି ବାଘୁଣୀ ସନ୍ଧାନରେ ୩୦୦ କିଲୋମିଟର ଚାଲି ଆସିଲାଣି। ସାଥୀ ପାଇଁ ଅନ୍ୱେଷଣରେ ମହାରାଷ୍ଟ୍ରରୁ ତେଲେଙ୍ଗାନା। ଜନି ନାମକ ଏକ ବାଘ ମହାରାଷ୍ଟ୍ରର ଟିପେଶ୍ୱର ବନ୍ୟଜୀବ ଅଭୟାରଣ୍ୟରୁ ତେଲେଙ୍ଗାନାରେ ପହଞ୍ଚିଛି। ରେଡିଓ କଲାର ଜରିଆରେ ତାର ଯାତ୍ରାକୁ ଟ୍ରାକ୍ କରାଯାଇଥିଲା। ଆଦିଲାବାଦ ଓ ନିର୍ମଳ ଜିଲ୍ଲା ଅତିକ୍ରମ କରି ସେ ଜଙ୍ଗଲ ଓ ଚାଷ ଜମି ପାର ହୋଇଥିଲା। ଜନିର ବୟସ ୬ରୁ ୮ ବର୍ଷ ହେବ। ଗତ ଅକ୍ଟୋବର ମାସର ତୃତୀୟ ସପ୍ତାହରେ ସେ ମହାରାଷ୍ଟ୍ରର ନାନ୍ଦେଦ ଜିଲ୍ଲାର କିନୱାଟ ତାଲୁକାରୁ ଯାତ୍ରା ଆରମ୍ଭ କରିଥିଲା। ବନ ଅଧିକାରୀମାନେ ତାକୁ ପ୍ରଥମେ ଆଦିଲାବାଦ ସ୍ଥିତ ବୋଥମଣ୍ଡଳ ଜଙ୍ଗଲରେ ଚିହ୍ନଟ କରିଥିଲେ। ତାପରେ ସେ କୁନ୍ତଲା, ସାରଙ୍ଗପୁର, ମମଦା ସମେତ ନିର୍ମଳ ଜିଲ୍ଲାର ପେମମଣ୍ଡଳ ଦେଇ ଯାତ୍ରା କରିଥିଲା। ଏହାପରେ ଜନି ହାଇଦ୍ରାବାଦ ନାଗପୁର NH 44 ଅତିକ୍ରମ କରିଥିଲା। ଏବେ ସେ ତିରିଆନି ଅଞ୍ଚଳ ଅଭିମୁଖେ ଯାଉଥିବା ଅନୁମାନ କରାଯାଉଛି। ଆଦିଲାବାଦ ଜିଲ୍ଲା ବନାଧିକାରୀ ପ୍ରଶାନ୍ତ ବାଜିରାଓ ପାଟିଲ କହିଛନ୍ତି, ଶୀତଦିନେ ସାଥୀ ଅନ୍ୱେଷଣରେ ଜନି ଯାତ୍ରା ଆରମ୍ଭ କରିଛି। ବାଘ ସାଧାରଣତଃ ଏହି ଋତୁରେ ସାଥୀ ଖୋଜିଥାନ୍ତି। ନିଜ ବାସସ୍ଥଳୀରେ ସାଥୀ ନ ମିଳିବାରୁ ଏମାନେ ସାଥୀ ଖୋଜିବାକୁ ଲମ୍ବା ଯାତ୍ରା କରିଥାନ୍ତି। ବାଘୁଣୀଙ୍କ ଶରୀରରୁ ନିର୍ଗତ ବାସ୍ନାକୁ ସେମାନେ ୧୦୦ କିଲୋମିଟର ଦୂରରୁ ବାରିପାରନ୍ତି। ଏହା ସେମାନଙ୍କୁ ସାଥୀ ପାଖକୁ ନେବାର ମାର୍ଗଦର୍ଶନ କରେ। ତେବେ ଜନି ବର୍ତ୍ତମାନ ଯେଉଁ ମାର୍ଗରେ ଯାଉଛି, କଣ୍ଡୁଲ ବ୍ୟାଘ୍ର ସଂରକ୍ଷଣ ପର୍ଯ୍ୟନ୍ତ ଯାଇପାରେ। ବାହାରୁ ବାଘ ଏହି ସଂରକ୍ଷଣକୁ ଆସିଥାନ୍ତି, କିନ୍ତୁ ୨୦୨୨ ମସିହାଠୁ ଗୋଟିଏ ବି ବାଘ ସେଠାରେ ସ୍ଥାୟୀ ଭାବେ ରହିନାହାନ୍ତି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।